ଆରେ ସଖୀମାନେ, ସତରେ ଲୋ ସଙ୍ଗତେ, ତୁମେ ଚାରି ଭଉଣୀ ଆଜି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ମାଲୋ। ସତେ କିଲୋ?
ହଁ ଲୋ ସଖୀ।
ଯେ ମାଲୋ।
ସଖୀ।
ତୁମେ କଣା କମ ଦିଶୁଛ କିଲୋ?
ଏ ମା, ସତରେ?
ହଁ ଲୋ।
ସଙ୍ଗତେ, ସେଥିପାଇଁ ତ ଏଇ ଆମ ବାସନ୍ତୀ ନଗରୀ ଲୋକମାନେ କୁହନ୍ତି, ଦେଖିବାକୁ ବହୁତ ସୁନ୍ଦର।
ହଁ।
ଆରେ ସଙ୍ଗତେ, ଦେଖ ଦେଖ, ସେପଟେ ଶିରୋମଣି ଉଦୟ ହୋଇ କେମିତି ଝଲସି ଉଠୁଛନ୍ତି ଲୋ ସଖୀ।
ଅପାଲୋ। ହଁ ଲୋ।
ତାଙ୍କରି ଝଲକ ପାଇ ଏ ଆମ ପରିବେଶ ଆହୁରି ଝଲସି ଉଠୁଛି।
ହଁ ଲୋ ମା।
ଆଉ ଏ ଝଲସି ଉଠୁଥିବା ପରିବେଶକୁ ଦେଖି ମୋ ମନ ହେଉଛି କିଛି ଗାଇବାକୁ ଆହୁରି ନାଚିବାକୁ।
ସତେ କିଲୋ?
ହଁ ଲୋ ସଙ୍ଗତେ।
ଯେ ମାଲୋ।
ସଖୀ।
ତାହେଲେ ଶୀଘ୍ର ଶୀଘ୍ର ଗାଇ ଚାଲ।
ତାହେଲେ ଶୁଣ ଲୋ ସଖୀ।
ହଁ ଲୋ।
ରୂପରାଇ ଜର ପରି ବିଦ୍ୟାବନ୍ତଙ୍କ ଦୁଲାଲି।
ଏ ଚଇତି ଫଗୁଣ ମଳୟ ବସନ୍ତ ଦେଉଥାନ୍ତି କେତେ ପ୍ରେମର ସଂକେତ। ଏ ଚଇତି ଫଗୁଣ ମଳୟ ବସନ୍ତ ଦେଉଥାନ୍ତି କେତେ ପ୍ରେମର ସଂକେତ। ଲାଲ ତୁଲି ଲତା ହସିଲେ ଝରେ ମୁକୁତା, ଚାହାଣୀ ମନ ମୋହିନୀ ମଞ୍ଜରୀ। ରୂପରାଇ ଜଳ ପରି ଦିବ୍ୟ ବସନ୍ତ ଦୁଲାଳି, ରୂପରାଇ ଜଳ ପରି ଦିବ୍ୟ ବସନ୍ତ ଦୁଲାଳି। ହସିଦେଲେ ଆକାଶ ଝରଇ ମଲି, ରୂପରାଇ ଜଳ ପରି ଦିବ୍ୟ ବସନ୍ତ ଦୁଲାଳି। ଆରେ ସଙ୍ଗତି,
ଅପାଲୋ।
ଦେଖ ଦେଖ, ସେପଟକୁ ଦେଖ। ଦି ପାହାଡ଼ ମଝିରେ ବହି ଯାଉଛି ଏକ ସୁନ୍ଦର ଝରଣାଟିଏ। ସେଇ ଝରଣାରେ ବହୁଥିବା ଶବ୍ଦ ଶୁଣି ପାରୁଛ?
ହ୍ୟାଲୋ।
ସତରେ ଲୋ ସଖୀ?
ହ୍ୟାଲୋ ଯେ ମା।
ଶୁଣିବାକୁ କେତେ ମଧୁର ଶୁଭା ଯାଉଛି ନା?
ହ୍ୟାଲୋ।
ସଖୀମାନେ, ମତେ ନା ସେଇ ଝରଣାରେ ବହୁଥିବା ଶବ୍ଦ ଶୁଣି ଗୋଟେ ସୁନ୍ଦର ଗୀତଟେ ଶୁଣିବାକୁ ଇଚ୍ଛା ହେଉଛି।
ଅପାଲୋ। ଇମା, ସତରେ ତୁମକୁ ଗୀତ ଶୁଣିବାକୁ ଇଚ୍ଛା ହଉଛି?
ହଁ। ଆରେ ସଖୀ, ତୁମେମାନେ ଯଦି ମୋ